ବର୍ବାଦ କରୁଛୁ। ଅବେ ତୁ ମୋ କାଳି ତୋତେ ଦେଖିଲି ଜନି ମୁଣ୍ଡାକୁ ଗୋଟେ ଝିଅ ନେଇ ତୁ ଟାଟି ପାଲି ବାହାଘର ହେଇଥିଲୁ। ବାପା ଗୋଟେ ଝିଅ ନେଇ ତୁ ଆଜି ପୁରା ଗାଡ଼ି ମଧ୍ୟ ବାହାଘର ହଉଛୁ। ସତ ଏ କଥା ନାହିଁ ସତ।
ଫାଙ୍କି ଦେବା ପାଇଁ ଚେଷ୍ଟା କରନା।
ଅବେ ଆଇନକୁ ଫାଙ୍କି ଦେବା ପାଇଁ ଚେଷ୍ଟା କରନା।
ସେଦିନର ଫଟୋଟା।
ସେଦିନର ସେଇ ଫଟୋଟା ମୋ ଏଇ ମୋବାଇଲରେ ଅଛି।
ସେଇ
ଅବେ ସତ କଥା କହ, ଅବେ ସତ କଥା କହ, ଏମିତି କେତେ ଝିଅ ପାଇଁ ଏମିତି ବନିଆ କରୁଛୁ କହ ବେ।
ଚାଲ ବେ। ଚାଲ ବେ ଶଳା।
ଚଲ ବେ ଶଳା ହାରାମି, ଚଲ।
କଣ କହିଲେ ସାର୍?
କଣ କହିଲେ ସାର୍?
ଇଏ ତାହେଲେ
ଆଗରୁ ବିବାହ କରିଥିଲେ।
ହେ ଭଗବାନ!
ସେ ଆଗରୁ ବିବାହ କରିଥିଲେ।
ହେ ଭଗବାନ, ମୁଁ ଏବେ କଣ ଶୁଣୁଛି?
ଏବେ
କଣ ହବ? କଣ ହବ ଆମ ଭିତର ଅବସ୍ଥା?
ଆବେ ବଦମାସ!
ଅବେ ବଦମାସ!
ସତ କହ।
ସତ କଥା କହ।
ଆଗରୁ ଏମିତି କେତେ ଝିଅଙ୍କର ଜୀବନ ନଷ୍ଟ କରିଛୁ?
କେତେ ଝିଅର ଜୀବନ ନଷ୍ଟ କରୁଛୁ କହ ବେ।
ସତ କହ ବେ।
ଅବେ ସତ କଥା କହ ହାରାମି। ଅବେ ସତ କଥା କହ।
କହୁଛି ସାର୍।
ଏମିତି ପାଞ୍ଚଟା ଝିଅକୁ
ପାଞ୍ଚଟା ଝିଅକୁ ବିବାହ କରିଛି।
ଓ ମାଇ ଗଡ୍!
ଓ ମାଇ ଗଡ୍!
ତାମାନେ ଝିଅମାନଙ୍କ ଜୀବନକୁ
ମାନେ ତୁ ଝିଅମାନଙ୍କ ଜୀବନକୁ ନେଇ ତୁ ଖେଳ ଖେଳୁଛୁ।
କହ ବେ, ତୁମ ଗ୍ୟାଙ୍ଗ ଲିଡର କିଏ?
ଅବେ କହ, ସତ କଥା କହ, ତୁମ ଗ୍ୟାଙ୍ଗ ଲିଡର କିଏ କହ ବେ।
କହିବି ସାର୍, ସବୁ କହିବି।
କହିବି ସାର୍, ସବୁ କହିବି।
ଶଳା, କଳି ଯୁଗର କୃଷ୍ଣ ସାଜି ରାସଲୀଳା ଚଳେଇଛୁ। ଯା ଶଳା, ତୋ ମଜା ଛଡ଼େଇ ଦେବୁ।
Constable!
Yes sir.
ଆସାମୀକୁ ଗାଡ଼ି ପାଖକୁ ନେଇକି ଆସ।
Yes sir.
ଚାଲେ ଶଳା। ଜେଲ ଭିତରେ। ଏ, ଆମେ ଏବେ କଣ କରିବା?
ଏଇନେ କଣ ହବ?
ଝିଅ ହଉଛି ଗୋଟିଏ ମାଟି ହାଣ୍ଡି।
ଝିଅ ହଉଛି ମାଟି ହାଣ୍ଡି।
ଥରେ ମାରା ହେଇଗଲେ
ଥରେ ମାରା ହେଇଗଲା ପରେ ଆଉ କୌଣସି କାମରେ ଆସେ ନା।
ଆମ ମିତା
ଆମ ମିତାଟା ମଙ୍ଗୁଳା ହେଇସାରିଛି।
ଏବେ ତା ଅବସ୍ଥା କଣ ହବ?
ଏବେ ତା ଅବସ୍ଥା କଣ ହବ?
ଶାନ୍ତି।
ଶାନ୍ତି।
ମୁଁ ମୋ ମିତା କପାଳରେ ନିଆଁ ଲଗେଇ ଦେଇଛି।
ମୋ ମିତା କପାଳରେ ନିଆଁ ଲଗେଇ ଦେଇଛି।
ଦୁଃଖ ନଦୀ ଭିତରେ
ଦୁଃଖର ନଦୀକୁ ମୁଁ ଠେଲି ଦେଇଛି।
ତା ପାଇଁ
ତା ପାଇଁ ସୁଖ ଟିକେ ସାଉଁଟିବାକୁ ଯାଇ ମୁଁ ଏ ସଂସାରଟାକୁ ଭାଙ୍ଗି ଦେଇଛି।
ସଂସାର ଭାଇ, ଭାଇ।
କାହିଁକି ଭାଇ, କାହିଁକି?
ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲ, ଏତେ ବଡ଼
କଣ ପାଇଁ ତମେ ଏମିତି ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲ?
ଶେଷରେ
ଭାଇ।
ଶେଷରେ ମୋ କପାଳରେ
ଶେଷରେ ତମେ ମୋ କପାଳରେ ନିଆଁ ଲଗେଇଦେଲ। ଏ ଭାଇ, ଯଦି ମୁଁ ତମ ମୁଣ୍ଡରେ ବୋଝ ହଉଥିଲି, ତାହେଲେ ତମେ ଟିକେ ମୋ ପାଟିରେ ବିଷ ଦେଇଦେଲ।
ତୁ ସେମିତି କହନା।
ତୁ ସେମିତି କହନା ଲୋ ମିତା।
ମୁଁ ପାଗଳ ହେଇଯିବି।
ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଏ ଭାଇ।
କନ୍ୟା ବୋଝରୁ ମୁକ୍ତ ହବା
କନ୍ୟା ବୋଝରୁ ମୁକ୍ତ ହବା ପାଇଁ ଶେଷରେ ମତେ ତମେ ଗୋଟେ କଂସେଇ ହାତରେ ବିକିଦେଲ ନା?
ଶେଷରେ ମତେ ଗୋଟିଏ ନାଇଁ ମିତା।
ନାଇଁ ମିତା।
ତୁ ସେମିତି କହନା।
ତୁ ସେମିତି କହନା ଲୋ।
ତୁ ପରା ମୋ ଆଖିର ଜ୍ୟୋତି।
ଭୁଲ କହୁଛୁ ମିତା, ତୁ ଭୁଲ କହୁଛୁ। ମାର ସ୍ନେହମୟ ପଣତ କାନିଟା କେବେ ହେଲେ ପିଲାମାନଙ୍କୁ ପର କରି ଦେଇପାରେ ନା। ଯେତେ ଦୁଃଖ ଝଡ଼ ଆସିଲେ ବି ସେ ତା ପଣତ କାନିରେ ଢାଙ୍କି ରଖେ। ହେଲେ ଏ ମିତା, ତୋ ଭାଗ୍ୟରେ ଯାହା ଥିଲା ସେଇଆ ହେଲା। ଆମେ ତୋତେ ଅନ୍ୟତ୍ର ବାହାଘର କରିଦେବୁ। ଭାଉଜ, ତମେ ପରା ଦିନେ କହୁଥିଲ, ଏ ମିତା, ତୁ ମୋ ନଣନ୍ଦ ନୁହଁ, ତୁ ମୋ ଝିଅ। ସ୍ନେହ ମମତାର ପଣତ କାନିଟାକୁ କାହିଁକି ତମେ ଚିରିଦେଲ ଭାଉଜ, କାହିଁକି?
ନାଇଁ ଲୋ ମିତା, ତୁ ସେମିତି କହନା।
ନାଇଁ ଲୋ ମିତା।
ତୁ ସେମିତି କହନା।
ତୁ ସେମିତି କହନା ଲୋ ମିତା।
ଭାଇ।
ଏ କେତେ ଟଙ୍କା ପାଇଲେ?
କେତେ ଟଙ୍କା ପାଇଲେ? ଆଉ ଗୋଟିଏ କଂସେଇ
ଆଉ ଗୋଟାଏ କଂସେଇ ହାତରେ ମତେ ବିକି ଦବ, ଆଉ ତମ ମନଟା ଶାନ୍ତି ହେଇଯିବ ଭାଇ।
ତା ମାନେ ତୁ
ଆଲେ ମିତା, ତାମାନେ ତୁ କହୁଛୁ ଆମେ ଟଙ୍କା ଲୋଭରେ ତୋତେ ବିକ୍ରି କରିପାରୁଛୁ? ଆରେ, ତୁ କେମିତି ଏ କଥା କହିପାରୁଛୁ ଲୋ? କେମିତି କହୁଛୁ ତୁ?
ସବୁ ପରେ ବି ମିତା ଶଙ୍ଖା ସିନ୍ଦୁର ପିନ୍ଧି ସବାରି ଚଢି ଆରପାରିକୁ ଚାଲିଯିବ।
ମୁଁ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧି ଆରପାରି ଗାଁକୁ କନ୍ୟା ସାଜି ଯାଇପାରିବିନି, ତାହେଲେ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବି କାହିଁକି?
ତା ଶଙ୍ଖା ମୁଁ ହଉଛି ପାଞ୍ଚଟା ଝିଅର ବାହା ହେଇଥିବା ଗୋଟିଏ ବର।
ଭାଉଜ, ଏ ଶଙ୍ଖା ସିନ୍ଦୁରର ମାନଚିତ୍ରକୁ ମୁଁ ମୋ ନିଜ ହାତରେ ଚିରି ଦେବି ଭାଉଜ। ଏ ଭାଉଜ, ମୁଁ ପରା ପାଞ୍ଚ ପାଞ୍ଚଟା ଝିଅକୁ ବାହା ହେଇଥିବା ବରର କନ୍ୟା ସାଜୁଛି।
ହେ ଈଶ୍ୱର!
ହେ ଈଶ୍ୱର, ତୁମର ଏଇ କି ଚମତ୍କାର!
ଏଠି ବିନା ମୂଲ୍ୟରେ ସୁଖ ନାହିଁ।
ହେ, ଆଜିକାଲି ଏଇ ସୁଖ ଦୁନିଆରେ ଏଠି ସୁଖ ଖୋଜିବାକୁ ହେଲେ ତାକୁ ଅନ୍ୟ ମୂଲ୍ୟକୁ ଦେବାକୁ ପଡେ। ହେଲେ ଆମମାନଙ୍କ ଗରିବ ଭାଗ୍ୟରେ ସୁଖ କାହିଁ? ଏଠି ପରା ଅଛି ସୁଖ କିଣା ଏଠି ଦୁଃଖ ମାଗଣା।
ଥରୁଟିଏ ଶୋଇଯା। ଶାନ୍ତି ସରିଗଲା, ଶାନ୍ତି ସରିଗଲା ସବୁ।
ସରିଗଲା, ସବୁ ସରିଗଲା।
ଆଶା ଭରସାର
ମୋ ଆଶା ଭରସାର କାଚ ଘରଟା ଭାଙ୍ଗି ଚୁରମାର ହେଇଗଲା।
ଯାହା ପାଇଁ ନିଜ ଜୀବନଟାକୁ
ଯାହା ପାଇଁ ମୋ ଜୀବନକୁ ବାଜି ଲଗେଇ ମୋ ଜୀବନର ଅମୂଲ୍ୟ ସମ୍ପଦକୁ ବିକ୍ରି କଲି, ସେଇ ଭଉଣୀଟା ମତେ ଛାଡ଼ି ଚାଲିଗଲା।
ଜୀବନର ଅମୂଲ୍ୟ ସେଇ ଭଉଣୀଟା ମତେ ଭୁଲି ଟଙ୍କା ଗଲା।
ଟଙ୍କା ଗଲା।
ଶେଷରେ ଭଉଣୀଟା
ଶେଷରେ ମୋ ଭଉଣୀଟା ଅଭିମାନ କରି ଚାଲିଗଲା।
କାହିଁକି କହିବି ଏ ଦୁଃଖ?
କାହାକୁ କହିବି ଏ ଦୁଃଖ?
କିଏ ବା ଶୁଣିବ?
କିଏ ବା ଶୁଣିବ?
ଏଠି ବିନା ମୂଲ୍ୟରେ ସୁଖ।
ଏଠି ପରା ବିନା ମୂଲ୍ୟରେ ସୁଖ ନାହିଁ।
ଏଠି ପରା ଦୁଃଖ ମାଗଣା।
ଏଠି ପୁରା ଦୁଃଖ ମାଗଣାରେ ମିଳେ।
ହେଲେ ଟିକିଏ ସୁଖ ବହୁ ମୂଲ୍ୟ ଦେବାକୁ
ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ।
କାରଣ ଆମ ଭଳି
ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ ଦୁଃଖ
ବିଧାତା ଧରି ହୁଏ ବାଟ ବିଧାତା ଧରି ହୁଏ ବାଟ। ସୁଖ।